ଆମେ ମାନୁଛୁ ଯେ ଆପଣଙ୍କୁ ସେ ରୁମ୍ରେ ସେ କ୍ରିୟାକର୍ମ, ତନ୍ତ୍ରମନ୍ତ୍ର ଏସବୁରେ ବହୁତ ପ୍ରୋବ୍ଲେମ୍ ଅଛି, କିନ୍ତୁ ବାପା, ସେ ରୁମ୍କୁ ସଫାସଫି କରିବାରେ କି ସେ ରୁମ୍ରେ ଠାକୁରଙ୍କ ମୂର୍ତ୍ତି ରଖିବାରେ ତ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ ନା?
ହଁ ବାପା, ରୁମ୍ଟା ସଫାସୁତୁରା ରହୁ ବୋଲି ଆପଣ କ'ଣ ଚାହାନ୍ତିନି କି?
ବାପା, ରୁମ୍ଟା ସବୁବେଳେ ଏମିତି ବନ୍ଦ କରି ରଖିବାଟା ଉଚିତ ନୁହଁ। ଭେଣ୍ଟିଲେସନ୍ ହେବନି ନା, ତାର ପ୍ରୋବ୍ଲେମ୍ ହେବ।
ରୁମ୍ରେ ଧୂପ ବି ଦେବା ଦରକାର, ନହେଲେ ବହୁତ ଖରାପ ସ୍ମେଲ୍ ହବ ନା କ'ଣ ଆୟୁଷ?
ତା ଛଡ଼ା ଆମର ତ ସେଠି ଯେମିତି କିଛି ପୂଜା ପାଠ କରିବାର ନାହିଁ ନା।
ହଁ, ତା ଛଡ଼ା ରୁମ୍ଟା ଏମିତି ଲକ୍ କରି ରଖିବାର ମାନେ କ'ଣ କହିଲ ବାପା?
ଦେଖ, ମୁଁ ସେ ତନ୍ତ୍ର ମନ୍ତ୍ରକୁ ଆଦୌ ପସନ୍ଦ କରେନି। ମୁଁ ସେଭଳି ଅନ୍ଧବିଶ୍ୱାସକୁ ମୁଁ ଘୋର ବିରୋଧ କରେ। ଆଉ ତୁଳସୀଙ୍କର ବିଚାରଧାରାକୁ ମୋର କୌଣସି ଆପତ୍ତି ଆଉ ଅଭିଯୋଗ ନାହିଁ। ହେଲେ ତମେ ଦୁଇ ଜଣ ମୋତେ ଯେଉଁ କଥା କହୁଛ, ସେଇଟା ବି କିଛି ଭୁଲ କହୁନ, ଏକଦମ ଠିକ୍ କହୁଛ। ଆଚ୍ଛା, ତମର ତାହେଲେ ଚାବିକାଠି ଦରକାର ନା? ଆଚ୍ଛା ହଉ, ଗୋଟେ କାମ କର, ମୋ ରୁମ୍ରେ ସେ ଚାବିକାଠିଟା ଅଛି, ତମେ ଯା ମୋ ରୁମ୍ରୁ ନେଇ ଆସିବ।
ବାପା, ଏ କଥା ଆପଣ ମାଙ୍କୁ ଜମା ବି କହିବେନି। ମୁଁ ଆଉ ଆୟୁଷ ସେ ରୁମ୍କୁ ଠିକ୍ କରି ମାଙ୍କୁ ଗୋଟେ ସରପ୍ରାଇଜ୍ ଦେବାକୁ ଚାହୁଁଛୁ। ଆଉ ଆମେ ଏଇ କାମ ନା ଆଜି ରାତି 12ଟା ପରେ ଷ୍ଟାର୍ଟ କରିବୁ ବୋଲି ଡିସାଇଡ୍ କରୁଛୁ, କାହିଁକି ନା ସେତେବେଳେ ସମସ୍ତେ ଶୋଇପଡ଼ିଥିବେ ନା, ସେଇଥିପାଇଁ। ବାପା, ଆପଣ ମୋତେ ପ୍ରମିସ୍ କରି କୁହନ୍ତୁ, ଏ କଥା ଯେମିତି କାହାକୁ ବି ନ କୁହନ୍ତୁ, ଏମିତିକି ମାଙ୍କୁ ବି ନୁହଁ। ଏ କଥା ଆପଣ ସିକ୍ରେଟଲି ରଖିବେ।
ଓକେ, ମୁଁ ତମ ଦୁଇ ଜଣଙ୍କ ଆଗରେ ପ୍ରମିସ୍ କଲି, ଏ କଥାଟାକୁ ମୁଁ ସିକ୍ରେଟ୍ ରଖିବି, କାହାରିକୁ କିଛି ବି କହିବିନି। ଓକେ? ଆଚ୍ଛା, ଏବେ ତାହେଲେ ମୁଁ ଯାଇପାରିବି?
ଆରେ ଯାଇପାରିବେ କ'ଣ କହୁଛନ୍ତି, ବରଂ କୁହନ୍ତୁ ଆସିପାରିବି ତ? ହଁ।
ଓକେ ବାବା, ଏବେ ମୁଁ ଆସିପାରିବି ତ?
ସିଓର, ଖୁସିରେ।
ଖୁସିରେ।
ବିକ୍ରାନ୍ତ,
ମୁଁ ପୁରା ଠିକ ଅଛି। ମୋର କାଇଁ କ'ଣ ହବ? ମୋର କିଛି ହବନି। ମୋର ସେମିତି କିଛି ମୁଁ।
ଆରେ ତୁ ଏମିତି ଛିଡ଼ା କାହିଁକି ହେଇଛୁ? କିଛି ଗୋଟେ କର ଚନ୍ଦା, କିଛି ଗୋଟେ କର। ଯା ଯା, ସେ ସଂକେତ ସାଙ୍ଗରେ କଥା। କେବଳ ସେଇ ସଂକେତ ପାଇଁ, ସେ ସଂକେତ ପାଇଁ ମୋ ବିକ୍ରାନ୍ତର ଏମିତି ଅବସ୍ଥା ହେଇଛି। କିଛି ବୁଝିପାରୁଛୁ ନା ନାଇଁ? ଯା।
ଆଇ, ତୁ ଏମିତି କ'ଣ କହୁଛୁ? ହଁ, ତୁ ଏମିତି ସଂକେତଙ୍କ ଉପରେ ଆରୋପ ଲଗେଇ ପାରିବୁନୁ। ଆଇ, ତୁ ଯାହା ଭାବୁଛୁ ସେମିତି ସଂକେତ ଆଦୌ ନୁହଁ। ଯଦି ତୁ କହୁଛୁ ତାହେଲେ ମୁଁ ଯାଇକି ସଂକେତଙ୍କ ସହିତ ଏ ବିଷୟରେ କଥା ହେବି। ତୁ ଏବେ ବସ୍ ରିଲାକ୍ସ ରହ। ହଁ, ମୁଁ ଅଛି ନା, ଭାଇର କିଛି ବି ହବାକୁ ଦେବିନି। Don't worry.
Vikrant, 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 ତୋର କିଛି ହବନି ବାବା, ତୁ ଠିକ ହେଇଯିବୁ। ବିକ୍ରାନ୍ତ ବେଟା। ବିକ୍ରାନ୍ତ।
ଭାଇ ସେ କାନ୍ଥରେ ଯାହା ବି କିଛି କରିଥିଲା, ଏସବୁ ତ ଦାନବର ସିମ୍ବଲିକ ଚିହ୍ନ ଥିଲା।
ହେଲେ ଭାଇ ଦେହରେ ଦାନବ କେମିତି ପ୍ରବେଶ କରିପାରିବ? ହଁ, କେମିତି? ସଂକେତ କହୁଥିଲେ କି ଏ ଶାଢ଼ୀକୁ ପ୍ରଥମେ ଯିଏ ପିନ୍ଧିବ ତା ଉପରେ ସେ ଶାଢ଼ୀର ପ୍ରଭାବଟା ଆଗ ପଡ଼ିବ। ତା ମାନେ ଭାଇ କ'ଣ ସେ ଶାଢ଼ୀକୁ ପ୍ରଥମେ ହାତ ଲଗେଇଛି? ନା ନା ନା, ଏଇଟା କେମିତି ହବ? ଏଇଟା ହେଇପାରିବନି। ସେଇଟା ତ କେଟିର ଶାଢ଼ୀ ନା, ଭାଇ କାହିଁକି ତାକୁ ହାତ ଲଗେଇବ ଯେ? ହଁ, ନା, ମୁଁ ଠିକ୍ସେ କିଛି ବି ବୁଝିପାରୁନି। ତା ଛଡ଼ା ମୋର ବି ଏତେ ଟେନସନ୍ ନେବାର ନାହିଁ। ମୋତେ ଯାଇକି ସଂକେତଙ୍କ ସହିତ କଥା ହେବାର ଅଛି, ଆଉ ସେ ହିଁ ମୋତେ କ୍ଲିୟର କରିପାରିବେ ଯେ ଏସବୁ କ'ଣ ଚାଲିଛି। ହଁ, ମୁଁ ଯାଏ।
କିଏ? କିଏ? ଆୟୁଷ, ତମେ ନା? ମୁଁ ଜାଣେ ଆୟୁଷ, ତମେ ହିଁ ସେ ଶାଢ଼ୀ ପଛରେ ଅଛ। ଚାଲ ଜଲ୍ଦି ବାହାରିକି ଆସ, ଆସ ଜଲ୍ଦି। ଆୟୁଷ ଆସ। ଦେଖ ଆୟୁଷ, ବହୁତ ହେଇଗଲା ଏ ଛୁପାଛୁପି ଖେଳ, ଏବେ ଆଉ ସେ ଖେଳ ନାହିଁ। ବାହାରକୁ ଆସ, ଜଲ୍ଦି ଆସ। ଆରେ ଆସ। ମୋ କଥା ମାନିବନି ତ? ହଁ, ଠିକ ଅଛି, ନ ମାନ, ନୋ ପ୍ରୋବ୍ଲେମ। ତମେ ବାହାର କି ନ ବାହାର ସେଥିରେ ମୋର କିଛି ବି ଯାଏ ଆସେ ନାହିଁ, କାହିଁକି ନା ମୁଁ ଏଠି କାମ କରିବାକୁ ଆସିଛି ଆଉ ମୋ କାମ ସରିଲେ ମୁଁ ପଳେଇବି। ତମେ ବାହାର କି ନ ବାହାର ମୋର କିଛି ବି ପ୍ରୋବ୍ଲେମ ନାହିଁ, ନୋ ପ୍ରୋବ୍ଲେମ। ଠିକ ଅଛି?
ବାସ୍ ବାସ୍, ବହୁତ ହେଇଗଲା। ମତେ ଏଇ ଟାଇପ୍ର ଥଟ୍ଟା ମଜା ଆଦୌ ବି ଭଲ ଲାଗିନି, ବୁଝିପାରିଲ? ଆରେ ତମକୁ କେତେବେଳେ କହୁଛି ଆୟୁଷ ବାହାରି ଆସ ବାହାରି ଆସ ବୋଲି, ହେଲେ ତମେ ମୋ କଥା ଶୁଣିବାକୁ ଟୋଟାଲି ନାରାଜ। ଏମିତି କ'ଣ କେହି କରନ୍ତି?
ଆରେ ମୁଁ ତମ ସହିତ ଥଟ୍ଟା ମଜା କେତେବେଳେ କଲି? ଆରେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି? ଆଁ, ଆଚ୍ଛା କଥା କହୁଛ ଆଉ। ଯେତେବେଳେ ପରେ ସେତେବେଳେ ଖାଲି ମୋ ଉପରେ ଚଢ଼ିଯିବ ନାଇଁ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି, ଯାଅ ଡକ୍ଟର ଦେଖିବାକୁ ଯାଅ, ଡକ୍ଟର ଦେଖିବାକୁ ଯାଅ। ସବୁବେଳେ ଗୋଟେ ଅତି ହଉଛ ତମେ। ଏସବୁ କ'ଣ ଗେଟି? ହଁ, କ'ଣ ଏସବୁ? ଆରେ ତମେ ମୋ ଉପରେ ପାଣି ପକେଇଲ କ'ଣ ପାଇଁ?
କ'ଣ ନା ଏବେ ତମେ ଯୋଉ ସବୁ କହିଲନି, ମୋ ସହିତ କେତେବେଳେ ଥଟ୍ଟା ମଜା କଲ, ଠିକ୍ ସେମିତି ମୁଁ ବି ତମ ଉପରେ କେତେବେଳେ ପାଣି ପକେଇଲି।
ଦେଖ ଗେଟି, ତମେ ବହୁତ ହଉଛ, ଏଥର ସମ୍ଭାଳ ରୁହ। ଆଚ୍ଛା ସେସବୁ କଥା ଛାଡ଼, ଏବେ ଷ୍ଟ୍ରେଟ୍ ଫୋକସ୍ କର କାମ ଉପରେ। ଆଚ୍ଛା ଇଏ ସେ ଆଜି ରାତିରେ ସେ ଷ୍ଟୋର ରୁମ୍କୁ ସଜାଇବା ପାଇଁ ଯାହା ସବୁ ଜିନିଷ ଦରକାର ମୁଁ ସେସବୁ ଅର୍ଡ଼ର କରିଦେଇଛି। ଓକେ, ସେସବୁ ଜିନିଷ ନେଇକି ହିଁ ଆସୁଥିବ। ଆଉ ସେ କଥା କହିବା ପାଇଁ ମୁଁ ଏଠିକି ଆସିଥିଲି, ହେଲେ ତମେ ତ ମୋ ଉପରେ ପାଣି ଢାଳି ପକେଇଲ। ହଁ, ଛାଡ଼ ସେ କଥା ଛାଡ଼,
ଆଉ ସେଇ ଜିନିଷ ସମ୍ପର୍କରେ ମାଙ୍କୁ ଯେମିତି କିଛି ବି ଜଣା ନ ପଡ଼େ, କାହିଁକିନା ଏଇଟା ତାଙ୍କ ପାଇଁ ସରପ୍ରାଇଜ ନା।
ଚାଲ।
ଚନ୍ଦନ, ତମେ ଟେନସନ୍ ଥିଲା ଭଳିଆ ଲାଗୁଛ।
ବାପା, ଟେନସନ୍ କେମିତି ରହିବିନି? ଦେଖନ୍ତୁ ନା, ବର୍ଷ ଶେଷ ହେବାକୁ ବସିଲାଣି, ଏପଟେ ବିଜନେସ୍ର ଟର୍ନ ଓଭର ହିସାବ କରିବା ସମୟ ବି ହେଇଗଲାଣି। ହେଲେ ମୁଁ କ'ଣ କରିବି ନ କରିବି କିଛି ବି ବୁଝିପାରୁନି। ଏମିତିରେ ବି ବିଜନେସ୍ରେ ଗୁଡ଼ା ଅପ୍ ଆଣ୍ଡ ଡାଉନ୍ସ ଥିଲା, ଆଉ ମଝିରେ ଅଫିସ୍ ବି ବହୁତ ଦିନ ବନ୍ଦ ଥିଲା, ଯାହାଫଳରେ କି ଅଫିସ୍ ଖୋଲିଲା ପରେ ବିଜନେସ୍ ଡକୁମେଣ୍ଟସ୍ ରେଡ଼ି ନାହିଁ, ଆଉ କିଛି ଡକୁମେଣ୍ଟସ୍ ଗାୟବ ବି ହେଇଯାଇଛି। ବାପା, ମୁଁ ବୁଝିପାରୁନି ଏସବୁ କେମିତି ମ୍ୟାନେଜ୍ କରିବି, କେଉଁଠୁ ପାଇବି ପୁରା ହିସାବ? ଆଉ ଯଦି ହିସାବ ପତ୍ର ଠିକ୍ ନ ରୁହେ ପଛରେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେବ।
ଆଉ ହେଇ ତ ଆୟୁଷ ଆସିଲାଣି। ଆଚ୍ଛା, ଆୟୁଷକୁ ପଚାରୁନ, ହୁଏତ ସିଏ ମାମଲାରେ କିଛି ସାହାଯ୍ୟ କରିପାରେ।
କ'ଣ ହେଲା କି?
ଆକ୍ଚୁଆଲି ଆୟୁଷ, କଥା କ'ଣ କି ଆମ ବିଜନେସ୍ରେ ରେକର୍ଡ଼ ପତ୍ର ମେଣ୍ଟେନ୍ କରିବାରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ମଝିରେ ବିଜନେସ୍ ଅପ୍ ଆଣ୍ଡ ଡାଉନ୍ସ ଥିଲା, ଆଉ ଗୁଡ଼ା ଦିନ ଅଫିସ୍ ବି ବନ୍ଦ ରହିଲା। ଏପଟେ ବର୍ଷ ଶେଷ ହେବାକୁ ବସିଲାଣି, ତେଣୁ ହିସାବ ପତ୍ର ଠିକ୍ସେ ରଖାଯାଇପାରିନି। ଏ ବର୍ଷର ବିଜନେସ୍ ଟର୍ନ ଓଭର କେମିତି ଶୋ କରାଯିବ ମୁଁ କିଛି ବୁଝିପାରୁନି।
ଆୟୁଷ, କ'ଣ ହେଲା? ଚିନ୍ତାରେ ପଡ଼ିଗଲୁ?
ନାଇଁ ଜେଜେ, ଆକ୍ଚୁଆଲି କଥା କ'ଣ କି, ମୁଁ ବି ତ ବହୁତ ଦିନ ହେଲା ଅଫିସ୍ ଯାଇନି ନା, ସୋ ନ୍ୟାଚୁରାଲି ଏଇଟା ପ୍ରୋବ୍ଲେମ୍ ହେବ ଏ ବିଷୟରେ କିଛି ମତାମତ ଦେବାକୁ। ଆଉ ତା ଛଡ଼ା ବିନା ଡକୁମେଣ୍ଟସରେ ଟର୍ନ ଓଭର କାଉଣ୍ଟାଣ୍ଟ କରିବାଟା ବହୁତ ମୁସ୍କିଲ।
ମୁଁ ବି ଠିକ୍ ସେଇ କଥା କହୁଛି। ଆମକୁ କେମିତି ଜଣାପଡ଼ିବ କି ଏ ବର୍ଷ କେଉଁ ଡିପାର୍ଟମେଣ୍ଟ କେତେ କ'ଣ କାମ ଠିକ୍ଠାକ୍ କରିଛି?
ଯଦି ଆପଣମାନେ କେହି ଖରାପ ନ ଭାବନ୍ତି, ତାହେଲେ ଏଇ ମ୍ୟାଟରରେ ମୁଁ ଆପଣମାନଙ୍କୁ କିଛି ହେଲ୍ପ କରିପାରେ କି?
ସଂକେତ, ତମର ଆମ ବିଜନେସ୍ ଉପରେ ସେମିତି କିଛି ଆଇଡ଼ିଆ ଅଛି?
ଆପଣମାନଙ୍କ ବିଜନେସ୍ ଉପରେ ମୋର କିଛି ବି ଆଇଡ଼ିଆ ନାହିଁ। ହେଲେ ଚନ୍ଦନ ଅଙ୍କଲ ଯେଉଁ ଜାଗାରେ ଫସି ଯାଇଛନ୍ତି, ସେଇ ଜାଗାରୁ ମୁକୁଳିବାରେ ମୁଁ ତାଙ୍କୁ କିଛି ହେଲ୍ପ କରିପାରେ।
ଆଚ୍ଛା ସଂକେତ, ତମେ ଆମକୁ କ'ଣ ହେଲ୍ପ କରିପାରିବ?
ଏଇଠି ଆପଣମାନଙ୍କୁ କିଛି କରିବା ଦରକାର ହିଁ ନାହିଁ। ଦେଖନ୍ତୁ, ଆପଣଙ୍କ କମ୍ପାନୀରେ କ'ଣ ପ୍ରୋବ୍ଲେମ୍ ହେଇଛି। ଗୋଟେ କମ୍ପାନୀରେ ବହୁତ ଗୁଡ଼ାଏ ଡିପାର୍ଟମେଣ୍ଟ ହେଇଯାଇଛି, ତ ଆପଣ ସବୁ ଡିପାର୍ଟମେଣ୍ଟର ଇୟର ଏଣ୍ଡରେ ଟର୍ନ ଓଭର କାଲକୁଲେଟ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଏଇଆ ତ? ଗୋଟେ କାମ କରନ୍ତୁ, ଆପଣ ନିଜ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସହିତ କଥା ହେଇକି ସବୁ ଡିପାର୍ଟମେଣ୍ଟକୁ ମିଶେଇକି ଗୋଟେ ଡିପାର୍ଟମେଣ୍ଟ କରିଦିଅନ୍ତୁ, ମାନେ କାଗଜପତ୍ରରେ, ଯେମିତିକି ସବୁ ଡିପାର୍ଟମେଣ୍ଟ ମିଶିକି ଓଭରଅଲ୍ ଗୋଟେ ଡିପାର୍ଟମେଣ୍ଟ ହେଇଯିବ, ଯେମିତିକି ଗୋଟେ ଡିପାର୍ଟମେଣ୍ଟାଲ ଷ୍ଟୋର କି କମ୍ପାନୀ। ଆଣ୍ଡ ସେଇ ନୂଆ କମ୍ପାନୀର ଆପଣ ଗୋଟେ ନୂଆ ନାଁ ବି ଦେଇପାରିବେ। ଏବେ କମ୍ପାନୀରେ, ମାନେ କମ୍ପାନୀ ଆକାଉଣ୍ଟରେ ବର୍ଷ ସାରା ଯେତେ ପଇସା ବି ଆସିବ, ସବୁ ଡିପାର୍ଟମେଣ୍ଟର ଗୋଟିଏ ଆକାଉଣ୍ଟରେ ହିଁ ରହିବ। So year end turn over calculate କରିବା କିଛି ଦରକାର ହିଁ ପଡ଼ିବନି, ସବୁ ହିସାବ ବହୁତ ଆରାମସେ ହେଇଯିବ। ଆପଣମାନେ ବୁଝିପାରୁଛନ୍ତି ତ ମୁଁ ଯାହା କହିବାକୁ ଚାହୁଁଛି?
ହଁ, କଥାଟା ତମେ ଏକଦମ ଠିକ୍ କହିଛ। ଏ ଡିପାର୍ଟମେଣ୍ଟ ସବୁ ଅଲଗା ଅଲଗା ହେବା ଦ୍ୱାରା ଆମକୁ ହିସାବପତ୍ର ରଖିବାର ଅସୁବିଧା ହେଉଛି। ଆଉ ଆମେ ଯଦି ସବୁ ଡିପାର୍ଟମେଣ୍ଟକୁ ଏକ କରିଦେବା, ତାହେଲେ ତ ଆମକୁ ଆଉ କିଛି ଅସୁବିଧା ହିଁ ହେବନି।
ଏକ୍ଜାକ୍ଟଲି। ଆପଣ ଯଦି ଚାହିଁବେ ତାହେଲେ ନେକ୍ସଟ ଇୟର ସେଇ କମ୍ପାନୀରେ ଆହୁରି ଅଲଗା ଅଲଗା ଡିପାର୍ଟମେଣ୍ଟ ବି ଖୋଲିପାରିବେ, କିଛି ବି ଅସୁବିଧା ହେବନି। ନା କ'ଣ, ମୁଁ ଠିକ୍ କହିଲି ତ?
Good, very good.
Lunch ready ହେଇଗଲାଣି, ଖାଇବେ ଆସନ୍ତୁ।
ଆରେ ଲଞ୍ଚ କାହିଁକି, ପାର୍ଟି କାହିଁକି ନୁହଁ? ହଁ,
ୟେସ୍, ଠିକ୍ କଥା।
ଦେଖ, ଆୟୁଷ ଆଉ କେଟିର ବାହାଘର ବି ହେଇଯାଇଛି, ସଂକେତ ଆଉ ଛନ୍ଦିତାର ବି ବାହାଘର ହେଇସାରିଛି। ହେଲେ ବହୁତ ଦିନ ହେଲାଣି ଏ ଘରେ ଗୋଟେ ଭଲ ଫଙ୍କସନ୍ଟେ ହେଇନି। ତାହେଲେ ଏ ଘରେ ତ ଫଙ୍କସନ୍ ଗୋଟେ ହେବା ଦରକାର ନା? ନା କ'ଣ କହୁଛନ୍ତି ଆପଣମାନେ? ହଁ, ଦରକାର ନା? ଆଉ ତା ଛଡ଼ା ଏ ଘରେ ବି ନେଗେଟିଭିଟି ଛାଇ ହେଇକି ରହିଛି। ଆଉ ଏବେ ଯେହେତୁ ପଜିଟିଭିଟି ଆସିଲାଣି, ତାହେଲେ ତ ଏ ଘରେ ଗୋଟେ ଭଲ ଫଙ୍କସନ୍ ହେବା ନିହାତି ଦରକାର। କ'ଣ କହୁଛନ୍ତି ଆପଣମାନେ?
ତାହେଲେ ଗୋଟେ ବଡ଼ ପାର୍ଟି ଆରେଞ୍ଜ କରାଯାଉ।
ଆରେ ପାର୍ଟି କଥା ଛାଡ଼, ବାହାଘର ପରେ ପ୍ରଥମେ ମୁହଁ ଦେଖା ବିଧି ପାଳନ କରାଯାଏ। ହେଲେ ସେଟା ତ ଏଯାଏ ଏଠି ହେଇନି ନା। ସେଇଟା ଆକ୍ଚୁଆଲି ଝିଅର ଶାଶୁ ଘରେ ପାଳନ କରାଯାଏ। ହେଲେ କେଟି ଆଉ ଛନ୍ଦିତାର ବାପ ଘର ଶାଶୁ ଘର ଦିଟା ଯାକ ତ ଏଇଠି ନା।
ଠିକ ଅଛି, ତାହେଲେ ସେ ମୁହଁ ଦେଖା କାର୍ଯ୍ୟକ୍ରମଟା ବି ହେଇଯାଉ।
ହଁ ଶ୍ଵେତା ଭାଉଜ, ଶାଶୁ ଘର ହଉ କି ବାପ ଘର ହଉ, ଶୁଭ କାମ ପାଇଁ ଜାଗା ଦେଖାଯାଏନି, ଘର ତ। ତେଣୁ ଏ ଶୁଭ କାମଟା ଜଲ୍ଦି ହେଇଯିବା ଦରକାର।
ଯାହା ହଉ, ଏଇ ବାହାନାରେ କମ୍ ସେ କମ୍ ସମସ୍ତେ ଆମ ମୁହଁ ତ ଦର୍ଶନ କରିପାରିବେ, କାହିଁକି ନା ବାହାଘର ପରେ ତ ଆମେ ଆମ ଶାଶୁ ଶ୍ୱଶୁର ଘରକୁ ହିଁ ଆସିଛୁ ନା।
ସତରେ ସଂକେତ, ତମେ ମୋତେ ଆଜି ବହୁତ ଖୁସି କରିଦେଲ। ତେଣୁକରି ଆଜି ଏ ଫଙ୍କସନଟା ରଖିବା ନିହାତି ଦରକାର ନା, କ'ଣ କହୁଛନ୍ତି?
ହୁଁ, ନିହାତି ନିହାତି।